ତ ବନ୍ଧୁଗଣ, ଦେଖନ୍ତୁ, ଫାଇନାଲି OSSC ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି ରହିଛି CGL ଏକ୍ଜାମ୍କୁ ନେଇକି। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍ଟି। ଏଇଠାରେ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଷ୍ଟେଜେସ୍ ଅଫ୍ ଏକ୍ଜାମ୍, କେବଳ ଷ୍ଟେଜ୍ 1 ରହିଛି। ତାପରେ ଟାଇପ୍ ଅଫ୍ ଏକ୍ଜାମ୍ ରହିଛି। ତ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ହେବ online exam, computer based requirement exam ହେବ କେବଳ ଗୋଟିଏ ସିଟିଂରେ, ଠିକ୍ ଅଛି। ତାପରେ ଦେଖନ୍ତୁ ପେପର୍ ଆଣ୍ଡ ସବଜେକ୍ଟ, ଦୁଇଟି ପେପର୍ ଆସିବ, ପେପର୍ 1 ଆଉ ପେପର୍ 2, ଠିକ୍ ଅଛି। ପେପର୍ 1ରେ ଆସିବ ମ୍ୟାଥମେଟିକ୍ସ ଆଉ ରିଜନିଂ, ପେପର୍ 2ରେ ଆସିବ କମ୍ପୋଜିଟ୍ ପେପର୍। ସେଥିରେ କ'ଣ କ'ଣ ରହିଛି ନା Odia, English, GK and computer awareness. ତାପରେ ଦେଖନ୍ତୁ ଟୋଟାଲ୍ ଟାଇମ୍ କେତେ ରହିଛି ନା 3 ଘଣ୍ଟା, ଯେଉଁଟାକି 180 ମିନିଟ୍ସ। ତାପରେ ନମ୍ବର ଅଫ୍ କ୍ୱେଶ୍ଚନ୍ ଦେଖନ୍ତୁ, ଟୋଟାଲ୍ କେତୋଟି କ୍ୱେଶ୍ଚନ୍ ଆସିବ ନା 200 କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ପ୍ରତ୍ୟେକରେ 100ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ମାର୍କ ରହିଛି 200 ମାର୍କ, ତ 100 ମାର୍କ ରହିଛି ଇଚ୍ ପେପର୍ ପାଇଁ। ତାପରେ ଦେଖନ୍ତୁ ଏଠାରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି। ତ ଏଠାରେ ଦେଖନ୍ତୁ ଲେଖା ହେଇଛି 0.25 marks for each wrong answer। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ 0.25 mark negative marking ରହିଛି। ତାପରେ ଦେଖନ୍ତୁ ଆପଣମାନଙ୍କର ଏକ୍ଜାମ୍ କେବେ ହେବ ନା ଏଠାରେ ଟାଣ୍ଟେଟିଭ୍ ଡେଟ୍ ଦିଆଯାଇଛି 11 ଅକ୍ଟୋବର 2022 ତାରିଖରୁ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ ନା 3 ଅକ୍ଟୋବର 2022 ତାରିଖ ପାଖରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ ଏଠାରେ ଲେଖା ହେଇଛି ଯେଉଁ PWD candidate ମାନେ ସ୍କ୍ରାଇବ୍ ପାଇଁ ଆପ୍ଲାଏ କରିବେ, ତ ସେମାନେ 20 ସେପ୍ଟେମ୍ବର 2022 ତାରିଖ ପାଖରୁ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ ନା ଇମେଲ୍ ମାଧ୍ୟମରେ, ଠିକ୍ ଅଛି। ତ ଏଠାରେ ଇମେଲ୍ ID ଦିଆଯାଇଛି odishassc@gmail.com। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ।